ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କାଲି ଥିଲୁ ଆମେ ପ୍ରଶାନ୍ତ ଭାଇଙ୍କ ଘରେ। ତ ଆଜି ଆସିକି ପହଞ୍ଚି ସାରିଛୁ ଦେଇଙ୍କ ଘରେ, ମାନେ ଲିଜାଙ୍କ ବଡ଼ ଭଉଣୀଙ୍କ ଘରେ। ତ ବର୍ତ୍ତମାନ ତ ଭାଇଙ୍କର ମୋର ଆସିଥିଲୁ ତାଙ୍କ ବିଲକୁ, ତ ଚାଷ କେମିତି ହେଇଛି ତ ଦେଖିବା ପାଇଁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଦେଇମାନେ ସବୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲେ। ତ ଆଉ ଲିଜାଙ୍କ ବଡ଼ ଭଉଣୀଙ୍କ ଘରେ ଆସିକି ବି ରାକ୍ଷୀ ବନ୍ଧା ଥିଲା, ତ କିଛି ଭିଡ଼ିଓ ବାକି ରହିଯାଇଥିଲା। ତ ଆଜି ସେଇ ବ୍ଲଗ୍ଟି ତ ଦେଖିବା। ତ ଜମା ଲେଟ୍ କରିବାନି, ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆସିକି ମମି ଘରେ ପହଞ୍ଚିଗଲ। ହଁ, ତମେ ଏଠି ତମ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଥାଅ, ମୁଁ ଯାଉଛି ଆମ ଘରେ ରାକ୍ଷୀ ବାନ୍ଧିକି ଆସେ। ଆସିଲେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚି ସାରିଲା ବେଳକୁ ତ ଦେଖିଲା ବେଳକୁ ଦୁଇ ଭଉଣୀ ଆସିକି ମୋ ପାଇଁ ରେଡ଼ି ହେଇକି ଅଛନ୍ତି, ମୋତେ ଅନେଇ ବସିଛନ୍ତି। ମାନେ ରାକ୍ଷୀ ବାନ୍ଧିଲେ ତାପରେ ସେ ଆଉ କୋଉଠି ଗ୍ରସ୍ତ କରିବେ। ଆଉ ମାନେ ତୋର ଆଉ କୋଉଠି କଲ୍ ଅଛି?
ମୋର ବାନ୍ଧିକି ଲାଷ୍ଟକୁ ଦେଇଗଲେ।
ଦେଇ ଘରେ।
ସବୁ ସାରିଦେଇକି ଆଇଛି।
ହଁ ନା? ଆଉ ଦେଇ, ତୋର କୋଉଠି ଅଛି?
ମୋର ଅଛି କମ୍ପାନୀ।
ହଁ ନା? ଆଉ ଭାଉଜ, ପୁଅ ହାତର କେତେ ଜଣ ମାଗିଲେଣି?
ତିନି ଜଣ।
ତିନି ଜଣ। ଆଉ ପୁଅ ଇନକମ୍ କଲା ନା ଦେଇଛି ପାଣ୍ଠିରୁ? ତମ ପାଣ୍ଠିରୁ ଦେଇଛି? ତମ ପାଣ୍ଠିରୁ ଦେଇଛି? ତା ବାପା ପାଣ୍ଠିରୁ ଦେଇଛି। ତ ଠିକ ଅଛି, ବର୍ତ୍ତମାନ ଲେଟ୍ କରିବାନି, ଆମର ରେଡି ହେଇଗଲା। ପୁଅ 5 ଦେଇଛି ନା? ହଁ, ଝଡ଼େଇ ନେଇ ତାହେଲେ ପୁଅ ପାଖରୁ। ତ ଆମ ଛୋଟିଆ ଛୁଆଟା, ତୁ 5 ଟଙ୍କା ନେଇଗଲୁ ତା ହାତରୁ।
ଲିପୁ ଲିପୁ ଇଏ ଛୁଆର ନା ପୁଅ କେତେ ଦେଲା ଚକୋଲେଟ?
ଚକୋଲେଟ୍ ଦେଲା ସେଠି। ହଉ, ଠିକ ଅଛି। ତ ବର୍ତ୍ତମାନ ଦି ଜଣ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ବି ବାହାରି ଯିବି, ଆଉ ଜମା ଲେଟ୍ କରିବାନି। ଦେଇ, କଣ ମନ୍ତ୍ର ପକେଇବ?
ମୋ ଭାଇମାନଙ୍କୁ ଭଲ ରଖ।
ଦେଇ ଫାଷ୍ଟ ରାକ୍ଷୀ ବହିନ କଲା। ମିଠା ଟିକେ। ନା, ମୁଁ ନା ଏତେ ମୁଁ ଖାଇବିନି ତ।
ଟିକେ ପୁରେଇ ନା ବଡା।
ବାପା ଆମର ମାନେ ବଡ଼ ସାନ ଦି ଜଣ ହାତରେ ବହିନ କରିଦେଲେ। ବାସ୍।
ବର୍ତ୍ତମାନ ଦି ଜଣଙ୍କୁ କଣ ଦିଆହବ ଜାଣିଛ ନା? ଏକୁ ଦିଆହବ, ଏଇ ଫୋନଟା ଦିଆହବ, ହେଲା। ଆଉ ଝିଅ, ମୋ ସ୍କୁଟି ଚାବିଟା ନେଇଆ, ଏକୁ ଦେଇଦେବି, ନେଇ ଘରକୁ ପଳେଇବ। ତମେ ଆଜି ଆସ, ବସିକି ପଳେଇବ, ବୁଝିହେଲା?
ଚଲେଇବ କି?
ଉଁ?
ଚଲେଇବ କି?
ଚଲେଇବ, ମାନ୍ଦେଇ ଚଲେଇବ।
କେନାଲ ଗଳେଇ ଦେଇ ପଳେଇବ।
କେନାଲ ଏଇଠି ତ ଗଳେଇ ଦବ, ଆଉ କେନାଲ।
ଠିକ ଅଛି, ଗୋଟେ ଫଟୋ ମାରିଦିଅ।
ଧନ ଆସେ।
ଯା ଝିଅ ମଝିରେ।
ତ ହ୍ୟାପି ରକ୍ଷାବନ୍ଧନ ତ ମୋ ତରଫରୁ, ଆମ ପରିବାର ତରଫରୁ। ତ ମୋ ଭଉଣୀମାନେ ତ ଦୁଇ ଭଉଣୀ ଆସିକି ସକାଳ ପରେ ମୋତେ ୱେଟ୍ କରି ରହିଥିଲେ। ତ ମୁଁ ତ ନଥିଲି, ଜାଣିଛନ୍ତି ଆପଣମାନେ। ତ ବ୍ଲଗ୍ ମାଧ୍ୟମରେ ବି ସବୁ ଦେଖିଲେ ବି ଜାଣିପାରିବେ। ଆଉ ତମ ଦୁଇ ଜଣଙ୍କର ସ୍ପେଶାଲ ଗିଫ୍ଟ କୋଉଠି ରହିଲା ଜାଣିଛ ନା? ଜାଣିଛ ନା? ନା, ମୋବାଇଲ ନାହିଁ, ବୋଉ ପାଖରେ ହେଲା, ବୋଉ ପାଖରେ ଦିଆହେଇଛି।
ସିଏ ରାକ୍ଷୀ ପଇସା।
ତମେ ନା, ମୁଁ ଦେଇ ଦେଇ ଯାଇଥିଲି।
କହିଲା ଭାତ ଚାଲ, କହିଲା ମୁଁ ଦେଇଦେଲି ଜାଣିବାରେ ବୋଉ।
ନା, ଗିଫ୍ଟ ଅଛି, ହେଲା। ତମେ ଦି ଜଣ ଆସିବ, ବୋଉ ଘଣ୍ଟା ପରେ ଆସୁଛି, ୱେଟ୍ କର, ନେଇକି ଯିବ। କିନ୍ତୁ ମତେ ବିଦାୟ ଦବ, କାହିଁକିନା ମୋର ବହୁତ ଟାଇମ୍ ହେଇଗଲାଣି।
ମୁଁ ବହୁତ ବାଟ ଯିବି, ଲିଜା ବି ଅପେକ୍ଷାରେ ଅଛନ୍ତି ତ।
କଲ୍ କଲାଣି ସେ।
ଏଁ?
କଲ୍ କଲାଣି।
ହଉ, ଠିକ ଅଛି। ତ ସେଥିପାଇଁ ତ ଟାଟା ସମସ୍ତଙ୍କୁ।
ଟାଟା କରିଦିଅ, ଟାଟା।
ଆଉ ତମ ରାକ୍ଷୀ ବନ୍ଧା ସରିଗଲା? ଏଁ, ହଉ, ତାହେଲେ ମମିଙ୍କୁ ଏବେ କହିଦିଅ ଟାଟା, ଯିବା ଏବେ।
କଣ ଚଢେଇ ଫଡେଇ ରହୁଛନ୍ତି?
ଚାଲୁ କୁହ, ଭାଇ ପଇଲାନି ନା? ଏଁ, ହଉ ଆସ। ଆଁ।
ସେଟା କାଟି ଦେଇଛନ୍ତି, ସେ ଯାଇ ଚଢି ବସୁଛନ୍ତି।
ହଉ ଯିବା ଆଁ? ଦେଇ ଘରୁ।
ହଉ, ଦେଖିକି ଯିବ ହେଲା, ଦେଖିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଲିଜାଙ୍କ ଦେଇ ଘରେ। ତ ଅପେକ୍ଷାର ଅନ୍ତ ଘଟିଲା। ତ ବହୁତ ବାଟ ଟ୍ରାଭେଲିଂ କରିକି ଆସିକି ପହଞ୍ଚିଛୁ। ତ ଲିଜାଙ୍କ ହାଲତ ପୁରା ଖରାପ ହେଇଗଲାଣି। ତ ବର୍ତ୍ତମାନ ଭିତରକୁ ଯିବା। ତମର କଲିଂ ବେଲ୍ କଣ ମାରି ଆସି ତାର ଲାଇଟ୍ ସୁଇଚ୍ ଦବ।
ପୁରା ଘାମିରି ଯାଇକି ଆର ବର୍ଷ ବର୍ଷା ମାଡ଼ ଖାଇକି ଆସିଲା, ଏ ବର୍ଷ ଖରା ମାଡ଼ ଖାଇକି।
ଖରା ବାସ୍। ଚାଲ ଚାଲ, ଭିତରେ ପଇଚାଲ। ଭାଇ, ଆମେ ଆସିଲୁ, ତମେ କଣ ଖାଇଦେଲ?
ଆଉ ଅଧଘଣ୍ଟା ପୁରା।
ଅଧଘଣ୍ଟେ? ହଉ, ଖାଅ ଖାଅ। କୋଉଟା ଝିଅ ବାନ୍ଧି? କୋଉଟା ବାନ୍ଧି ଝିଅ?
ଯୋଉଟା କୋଉଟା? ଏଇଟା ଝିଅ ବାନ୍ଧିଛି।
ନା, ଦିଟା ଝିଅ ଆଉ ଦିଟା କଣ୍ଢେଇ।
ହଁ ନା। କାନା, କୁଆଡ଼େ ଯାଇଥିଲ କାହ୍ନା? ଝିଅ, କୋଉଟା ବାନ୍ଧୁଛ ଭାଇ କି? କୋଉଟା ବାନ୍ଧୁଛ?
ସିଏ ବି ଗୋଟେ ବାନ୍ଧିଛି।
ହଁ ନା, ୟେସ୍।
ମୁଁ ବି ଗୋଟେ ବାନ୍ଧିଛି।
ଓହୋ, ହାଲତ ପୁରା ଖରାପ ହେଇଗଲା। ଭଲ ଲାଗୁଛି? ହଁ।
ମୁଣ୍ଡ ବୁଲେଇଲାଣି।
ବର୍ତ୍ତମାନ ଦେଖନ୍ତୁ, ପୁରା ହାଲତ ପୁରା ଖରାପ ହେଇଯାଇଛି। ଏତେ ବାଟ ଟ୍ରାଭେଲିଂ, ସେଥିପାଇଁ ଅସୁବିଧା। ଖରା ହେଇଗଲାଣି ଆଜି ଜୋରସେ, ସେଥିପାଇଁ। ଆଗ ଥର ଯୋଉ ବର୍ଷା ମାଡ଼ ଖାଇକି ଆସିଥିଲ,
ଖରା ମାଡ଼ ଖାଇକି ଆଇଲା।
ଆଉ ବର୍ଷା ମାଡ଼ଟା ଖାଇଥିଲା, ଭଲ ଲାଗୁଥିଲା। ହେଲା, ଆସ୍ ହେଲା। ଆଉ ଦେଖ ଭାଇ, କେତେ ବାଟରୁ ତମ ଶାଳୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ସେ ପୁଣି ଖରା ବେଳେ।
ଆଗ ଥର ବର୍ଷା ମାଡ଼ ଖାଇକି ଆସିଥିଲେ, ଏଥର ଖରା ମାଡ଼ ଖାଇକି ଆସିଛନ୍ତି। ହାଲତ ଖରାପ ହେଇଯାଇଛି। ସେଇ ମନ୍ତ୍ରଟା ପଢ଼ିକି ବାନ୍ଧିଲ ତ? ସେଇ ମନ୍ତ୍ରଟା ପଢ଼ ଝିଅ। ଦେଖି ଯେଭଳିଆ ବାନ୍ଧିଥିଲୁ। ଆଁ? ଗୀତ ଗୋଟେ ଗାଉଦନ ଭାଇ। ଭାଇ, ଗୀତ ଗାଉନ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ।
ମେନ୍ ଜିନିଷ ଆଣି ମିଠା।
ମିଠା ଭାଇ ଖାଇବେନି। କାନା ଦେଖ।
ଦେଖ।
ବନ୍ଧା ଚାଲିଛି, ବଢ଼ିଆ।
ମତେ ଦବ। ନାଇଁ।
ମିଠା କେମିତି ଲାଗୁଛି? ଭଲ ଲାଗୁଛି ନା ଝିଅ? ଆଁ?
ପୁରା ଟେଷ୍ଟି।
କାଇଁ ଭଲ ଲାଗୁନି ବୋଧେ ଦି ଜଣ ଭାଇ ଭଉଣୀ। ତମକୁ ଭଲ ଲାଗୁନି? ଆଁ, ଭଲ ଲାଗୁଛି? ଏ କାନା ଭଲ ଲାଗୁଛି, ଝିଅ ଭଲ ଲାଗୁନି? ଭାଇ ଭଉଣୀ ବହୁତ ବଦମାସ।
ଜଲ୍ଦି, ତୁ ଫରଲାନି।
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଜଲ୍ଦି।
ତୁମ କ୍ୟାମେରା।
କି କ୍ୟାମେରା ପକଉଥିଲି ଭିଡିଓ।
ଏଇ ଦେଖ, ଆସିବ ଆସିବ, 3738।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଖାଇବା ଆସିକି ପହଞ୍ଚି ସାରିଛି। ତ ଭେଜ୍ ବିରିୟାନୀ ସହିତ
ରାଇତା, ପାମ୍ପଡ଼, ଇଏ ଗୋଟେ ଦିଦି ଗୋଟେ କରିଛି କରି ଟାଇପ୍ର, ତା ସହିତ ଖାଇବା ପାଇଁ।
ହଁ ନା, ଠିକ ଅଛି। ଝିଅ, ଖା ବସିକି। ଏସ୍, ପାମ୍ପଡ଼ ଖାଉଛୁ? ହଁ, ଖା। ତ ଭୋକ ଜୋରସେ ତ ହେଲାଣି, ତ ଏବେ ଖାଇ ନେବା। ତ ସେପଟେ ଦେଖନ୍ତୁ, ଲିଜା ବହୁତ ମାନେ ତାଙ୍କ ଭୋକ ହେଇଛି। ତ ଏପଟେ ଆମର ଦେଇ ଆଣିକି ଏବେ ସର୍ଭିସ୍ ଦଉଛନ୍ତି।
ଦେଇ ଗୋଟେ କଥା
ହଁ, ଆଉ ଭାଇ ବି ସର୍ଭିସ୍ ଦଉଛନ୍ତି ପଛେ ପଛେ। କଣ ଦେଇ ଭାଇ ପୁରା ସର୍ଭିସ୍ ଦଉଛ?
ଖାଉଛ?
ହଁ।
ପୁରା ବିରିୟାନୀର ଟେଷ୍ଟ।
ହଁ।
ଚିକେନ ପିସ୍ ନାହିଁ।
ହଁ ନା।
ପୁରା ବିରିୟାନୀ।